ଆଉ କେବେ ରିଓପନ ହେବ ନବ ଦାସ ହତ୍ୟା ମାମଲା? ସୁଭଦ୍ରା ପଛରେ ଦୌଡି ଦୌଡି ଭୁଲିଗଲେ କି ମୋହନ ସରକାର? ବିଜେପି ସରକାରକୁ ଆସିବା ପରେ ପରେ ଜୋଶରେ ଆସି ଅନେକ ବଡ ବଡ କଥା ଘୋଷଣା କରିଥିଲା। ଏପରିକି ସରକାରକୁ ଆସିବାର 4 ମାସ ପରେ ବି ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର ଥମୁନଥିଲା। ସତେ ଯେପରି ଗୋଟିଏ ଯୋଜନା ପାଇଁ ବିଜେପି ସରକାରକୁ ଆସୁଛି, ସେପରି ମନେ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ଅନ୍ୟ ସବୁ ଦିଗ ଉପରେ ମଧ୍ୟ ଧ୍ୟାନ ଦେବା ଆରମ୍ଭ କରିଥିଲା, ଯେଉଁଥିରେ ନବ ଦାସ ହତ୍ୟା ମାମଲାର ରିଓପନ କଥା କହିଥିଲେ ବିଜେପି ନେତା। ବିଜେଡି ସରକାର ଚର୍ଚ୍ଚିତ ମାମଲା ନବ ଦାସ ହତ୍ୟା ମାମଲାକୁ ବିଜେପି ସରକାର ରିଓପନ କରିବା ସହ ନବ ଦାସଙ୍କ ଫ୍ୟାମିଲିକୁ ନ୍ୟାୟ ମିଳିବା ନେଇ ଘୋଷଣା କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ଘୋଷଣାକୁ 2 ମାସରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ନା ଏ ଦିଗରେ ବିଜେପି କିଛି ପଦକ୍ଷେପ ନେଇଥିବା ସୂଚନା ରହିଛି, ନା ଏ ଦିଗରେ ବିଜେପି କିଛି ଖୋଳତାଡ଼ କରିଛି। ବାସ୍, ଅନ୍ୟ ଘୋଷଣା ପରି ଏହା ମଧ୍ୟ କେବଳ ଏକ ଘୋଷଣାରେ ରହିଯାଇଛି, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଜେପି ଯେତେବେଳେ ଏହି ଘୋଷଣା କରିଥିଲା, ସେତେବେଳେ ଏହି ପ୍ରସଙ୍ଗକୁ ନେଇ ବିଜେଡି ଶିବିରରେ କେଳେଙ୍କାରୀ ନେତାମାନଙ୍କ ମଧ୍ୟରେ ମାନସ ମନ୍ଥନ ଚାଲିଥିବା ଚର୍ଚ୍ଚା ହେଉଥିଲା। ଖାସ କରି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ କେସ୍ ରିଓପନ କଥା ଶୁଣି ଛାତିରେ ଛନକା ପଶିଥିବା କୁହାଯାଉଥିଲା। କାହିଁକିନା ନିଜ ବାପାଙ୍କ ହତ୍ୟା ପଛର ଷଡ଼ଯନ୍ତ୍ର କିଏ ଏବଂ କାହିଁକି କରିଥିଲେ, ସେ ପର୍ଯ୍ୟନ୍ତ ଦୀପାଳି ନା ନିଜେ ପହଞ୍ଚିଛନ୍ତି, ନା ଆଇନର ସହାୟତା ମାଧ୍ୟମରେ କେସ୍ର ଛାନଭିନ କରିଛନ୍ତି। ଓରଡା ନିର୍ବାଚନ ପୂର୍ବରୁ ନିଜ ବାପାଙ୍କୁ ଝାରସୁଗୁଡ଼ା ପାଇଁ ବଳିଦାନ ଦେଇ ଶହୀଦ ହୋଇଥିବା କହିଥିଲେ ଦୀପାଳି, ଯାହାକୁ ନେଇ ଏବେ ବି ଦୀପାଳିଙ୍କୁ ସାଧାରଣ ଲୋକେ ଅନେକ ପ୍ରଶ୍ନ କରୁଛନ୍ତି। ଆଉ ବିଜେପି ଯେତେବେଳେ ଏହାର ରିଓପନକୁ ନେଇ ଘୋଷଣା କଲା, ସେତେବେଳେ ମଧ୍ୟ ଦୀପାଳି ଦାସଙ୍କୁ ସମାଲୋଚନା କରାଗଲା। କିନ୍ତୁ ଏବେ ବିଜେପି ମଧ୍ୟ କେସ୍ ରିଓପନ ଦିଗରେ ଫେଲ୍ ମାରିଛି। ତେବେ କେବଳ ଏଇ ଗୋଟିଏ ମାମଲା ନୁହେଁ, ବିଜେଡି ସରକାରରେ ଘଟିଥିବା ଅନେକ ଚର୍ଚ୍ଚିତ ମାମଲା, ମମିତା ମେହେର ହତ୍ୟାକାଣ୍ଡ, ବାବା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର ମଧ୍ୟ ପୁନଃ ତଦନ୍ତ କରାଯିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଥିଲେ। ବିଜେଡି ସରକାରରେ ଯେଉଁ ସବୁ ମାମଲାରେ ନିଷ୍କର୍ଷ ବାହାରି ନଥିଲା, ବିଜେପି ସରକାରରେ ସେ ସବୁ ମାମଲାର ନିଷ୍କର୍ଷ ବାହାରିବା ନେଇ ବିଜେପି ଦୃଢ଼ୋକ୍ତି ଦେଖାଉଥିଲା। କିନ୍ତୁ 2 ମାସ ପରେ ବି ଫଳ ଶୂନ। ତେବେ ଦେଖାଯାଉ କେବେ ବିଜେପି ସରକାର ଏ ସବୁ ମାମଲାର ରିଓପନ କରୁଛନ୍ତି ଏବଂ ନବ ଦାସ ହତ୍ୟା ମାମଲାର ନିଷ୍କର୍ଷ ବାହାରି ପାରୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।